ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଯେଉଁ 2021ର ଆଜି ଥିଲା ଏକ୍ଜାମ୍, ଯେଉଁଟାକି 2:30 ବେଳେ ଏକ୍ଜାମ୍ ଥିଲା, 5ଟା ବେଳେ ତାଙ୍କର ଏକ୍ଜାମ୍ ସରିଯାଇଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କହିଲେ ଆମର ଯେଉଁ LSIର ଯେଉଁ ଏକ୍ଜାମ୍। ତ ଆମେ ତାର ଆନ୍ସର୍ କି ଡିସ୍କସନ୍ କରିବା, ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତ ସବୁ ଆନ୍ସର୍ କି ବର୍ତ୍ତମାନ ପାଇଁ ରେଡ଼ି ଅଛି, ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ତ 100% ଆପଣମାନଙ୍କର କରେକ୍ଟ ଆନ୍ସର୍ କି ରହିବ, କାହିଁକିନା ଅଥରାଇଜ୍ ସୋର୍ସରୁ ଆପଣମାନଙ୍କୁ ଆନ୍ସର୍ କି ଆଣିକି ଦିଆଯିବ। ତ ଚାଲନ୍ତୁ ଫାଷ୍ଟ ଡିସ୍କସନ୍ କରିବା ଆମର ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ପାର୍ଟ 2ରେ 10ଟି ମାର୍କ ଆସିଥିଲା। ତ 10ଟା କ୍ୱେଶ୍ଚନ୍ ଫାଷ୍ଟ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା 31 ନମ୍ବର କ୍ୱେଶ୍ଚନ୍। ଏଇଟା ରହିଛି ଆମର ସେଟ୍ ବିରେ। ତ ଏଇଟା ସେଟ୍ ବିରେ, ଯେଉଁମାନଙ୍କର ସେଟ୍ ବି ସେମାନେ କ୍ୱେଶ୍ଚନ୍ ନମ୍ବର ଅନୁସାରେ ଦେଖିପାରିବେ, ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନ୍କୁ ଦେଖିକି ନିଜେ ମେଳେଇ ପାରିବେ। ତ ଚାଲନ୍ତୁ ଯିବା ଫାଷ୍ଟ କ୍ୱେଶ୍ଚନ୍କୁ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ ଅଛି, "They have postponed the meeting because of bad weather." ଖରାପ ୱେଦର ପାଇଁ ମିଟିଂକୁ ସେମାନେ କ୍ୟାନସଲ୍ କଲେ। ତ "Choose the correct phrasal verb." ତ କେଉଁଟା ଫ୍ରେଜାଲ୍ ଭାର୍ବଟା ଠିକ୍ ଅଛି? ଅପସନ୍ ଏରେ ପୁଟ୍ ଅପ୍, ଅପସନ୍ ବିରେ ପୁଟ୍ ଅନ୍, ସିରେ ପୁଟ୍ ଡାଉନ୍, ଡିରେ ପୁଟ୍ ଅପ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ପୁଟ୍ ଅପ୍, ତା ମାନେ ରହୁଛି କ୍ୟାନସଲ୍ ବା ପୋଷ୍ଟପୋଣ୍ଡ। ତାପରେ ଯିବା 32 ନମ୍ବର କ୍ୱେଶ୍ଚନକୁ। 32 ନମ୍ବର କ୍ୱେଶ୍ଚନ ଅଛି, "Which of the following sentence is grammatically correct?" କେଉଁଟା ଗ୍ରାମାଟିକାଲି ଠିକ୍ ଅଛି? ତ ବେସିକାଲି ଏଇଠି ଆମର ପ୍ରୋବ୍ଲେମ୍ ଅଛି କ'ଣ ନା ଗଙ୍ଗା ଯେଉଁ ଅଛି ତା ପୂର୍ବରୁ ଦ ଲାଗିବ କି ନାହିଁ, ହିନ୍ଦୁ ପୂର୍ବରୁ ଦ ଲାଗିବ କି ନାହିଁ, ଆଉ ଗଙ୍ଗାଜଟା ଆମର ପ୍ଲୁରାଲ କି ସିଙ୍ଗୁଲାର। ତ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ଡି, ଯେଉଁଟାକି "The Gangas is considered holy by Hindus." ଯଦି ହିନ୍ଦୁ ଥାନ୍ତା ଦ ଲାଗିଥାନ୍ତା, ଯେହେତୁ ହିନ୍ଦୁଜ ଅଛି ତ ବାଏ ହିନ୍ଦୁଜ ହେବ। ଏବେ ଯିବା 33 ନମ୍ବର କ୍ୱେଶ୍ଚନକୁ। 33 ନମ୍ବର କ୍ୱେଶ୍ଚନ କ'ଣ ଅଛି? "Johns Hopkins is dash European." ତ ୟୁରୋପିଆନ୍, ତ ଆପଣମାନେ ଭାବୁଥିବେ ଇ ପୂର୍ବରୁ ଆମର ଏନ୍ ଲାଗିବ, କିନ୍ତୁ ଯେହେତୁ ଏଠି ୟୁରୋପିଆନର ଇଟା ଆମର ଉଚ୍ଚାରଣ ହେଉଛି ଜ ହିସାବର, ତ ସେଇଟା ଆମର ରହୁଛି option A, sorry, option B, ଯେଉଁଟାକି ଏ ହେବ। ତ Johns Hopkins is a European. ଏବେ ଯିବା 34 ନମ୍ବର କ୍ୱେଶ୍ଚନକୁ। 34 ନମ୍ବର କ୍ୱେଶ୍ଚନ ଅଛି, "His writing is such that can not be read." ତ ରାଇଟିଂଟା କ୍ଲିଅର ନୁହଁ, ତ ସେଇ ଯେଉଁ ଅଛି କ୍ଲିଅର ନୁହଁ, can not be read, ତାର ଆମର କେଉଁଟା ୱାନ୍ ୱାର୍ଡ଼ ସେଣ୍ଟେନ୍ସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ଇନଲେଜିବୁଲ୍, ସରି, ଇଲେଜିବୁଲ୍। ଆମର ଇନ୍ଏଲିଜିବୁଲ୍ ନୁହଁ, ତ ଇନ୍ଏଲିଜିବୁଲ୍ ଯେଉଁମାନେ ମାରିଛନ୍ତି ଭୁଲ, ତ ସେଇଟା ହେଉଛି ଇଲେଜିବୁଲ୍ଟା ଠିକ୍, ଯେଉଁଟାକି କ୍ଲିଅରଲି ଦେଖାଯିବ ନାହିଁ। ଏବେ ଯିବା 35 ନମ୍ବର କ୍ୱେଶ୍ଚନକୁ। 35 ନମ୍ବର କ୍ୱେଶ୍ଚନ ଅଛି, "The word pessimist means." ତ ପେସିମିଷ୍ଟ କହିଲେ କ'ଣ ବୁଝନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି "a person who looks at the dark side of life or thing." ଯେଉଁମାନେ ସବୁ ଜିନିଷରେ ବିପରୀତଟାକୁ ଦେଖନ୍ତି, ନେଗେଟିଭକୁ ଦେଖନ୍ତି, ତ ସେଇମାନଙ୍କୁ ପେସିମିଷ୍ଟ କୁହାଯାଏ। ତାପରେ 36 ନମ୍ବର କ୍ୱେଶ୍ଚନ ଅଛି, "It rains cats and dogs yesterday." ତ ଏଇ ଯେଉଁ ଆମର ଫ୍ରେଜାଲ୍ ଭର୍ବ ଯେଉଁ ଆମର ରହିଛି, ଅଣ୍ଡରଲାଇନ୍ ଫ୍ରେଜ୍ ରହିଛି, ତ ସେଇଟା କେଉଁଟା ରିପ୍ଲେସ୍ କଲେ ହେବ? ଅପସନ୍ ଏରେ ସ୍ଲୋଲି, ବିରେ ଇରେଗୁଲାରଲି, ସିରେ ହେଭିଲି, ଡିରେ ରିସେଣ୍ଟଲି। ତ right answer is option C, ଯେଉଁଟାକି ହେଭିଲି। କ୍ୟାଟ୍ସ ଆଣ୍ଡ ଡଗ୍ସ ମାନେ ହେଭିଲି ବା ମୂଷଳଧାରରେ। ଏବେ ଯିବା 37 ନମ୍ବର କ୍ୱେଶ୍ଚନକୁ। 37 ନମ୍ବର କ୍ୱେଶ୍ଚନ ଅଛି, "The black cobra is a dash snake." ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଭେନମସ୍। ଏବେ ଯିବା 38 ନମ୍ବର କ୍ୱେଶ୍ଚନକୁ। 38 ନମ୍ବର କ୍ୱେଶ୍ଚନ ଅଛି, "The poultry dash not fed." ତ ଦେଇଛି ଆମର ପଲ୍ଟ୍ରିଟା। ଫାଷ୍ଟ ଆମେ ଜାଣିବା କ'ଣ ହେବ ଆମର ଡ୍ୟାସ୍ not bin ଫେଡ୍ ମାନେ ଆମର ଆଇଦର ହେଜ୍ ନହେଲେ have ହେବ, ଆର୍ କି ଇଜ୍ ହେବ ନାହିଁ। ତ ଏଇଠି କେଉଁଟା ଠିକ୍ ହେବ? ଯେହେତୁ ଆମର ପଲ୍ଟ୍ରିଟା ରହୁଛି ଆମର ସିଙ୍ଗୁଲାର ଭାର୍ବ ରହିବ, ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ହେଜ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ବା 39 ନମ୍ବର କ୍ୱେଶ୍ଚନକୁ। 39 ନମ୍ବର କ୍ୱେଶ୍ଚନ୍ ଅଛି, "None but the brave deserves the fair." ତ ଏଠି ଯେଉଁ ବଟ୍ଟା ରହିଛି ସେଟା ଆମର ନାଉନ୍ ନା ପ୍ରନାଉନ୍ ନା ପ୍ରିପୋଜିସନ୍ ନା କଞ୍ଜକ୍ସନ୍? ତ ନାଉନ୍ ନୁହଁ, ପ୍ରନାଉନ୍ ନୁହଁ, ପ୍ରିପୋଜିସନ୍ ନୁହଁ, ଏଇଟା ରହୁଛି ଆମର ଗୋଟେ କଞ୍ଜକ୍ସନ୍, ଦୁଇଟା ବାକ୍ୟକୁ ଜଏଣ୍ଟ କରୁଛି। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍ ଇଂଲିଶରେ। ତ "Hari deals dash rice and vegetables in the market." ତ ଡିଲ୍ସ ପରେ ୱିଥ୍ ଲାଗିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ୱିଥ୍। ଏଠି ଅନ୍ ହେବନି, ଇନ୍ ହେବନି କି ଆବାଉଟ୍ ହେବ ନାହିଁ। ତ ନେକ୍ସଟ ଆମେ ଭିଡ଼ିଓରେ ଆଉ ସବୁ ଯେତିକି ବାକି ରହିଲା ତାର ଆନ୍ସର୍ କି ନେଇକି ଆସିବା, ବହୁତ ଜଲ୍ଦି ନେଇକି ଆସିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ LSI exam ଦେଇଛନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ରାଇଟ୍ ଆନ୍ସର୍ଟି ପାଇପାରିବେ।
ତ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।